ସେଇ ଘର ଯେଉଁଠି ନବଘନକୁ ହତ୍ୟା କରିଥିଲା ବିଜନେସ୍ ପାର୍ଟନର ବଣ୍ଟି। ଆପଣ ଦେଖୁଛନ୍ତି, ବଣ୍ଟି ବର୍ତ୍ତମାନ ଦେଖାଉଛି ଯେ ହତ୍ୟାକାଣ୍ଡର ପୁରା ଘଟଣା, ଅର୍ଥାତ୍ ଭରତପୁର ଥାନା ପୋଲିସ ବର୍ତ୍ତମାନ ସିନ୍ କ୍ରିଏସନ୍ କରୁଛି ଏବଂ କେମିତି ଦେଖାଉଛି ଗୋଟି ଗୋଟି ଜାଗାରେ କେମିତି ବାଥରୁମ୍ ଯାଇଥିଲେ ଏବଂ ବାଥରୁମ୍ରେ କେମିତି ନିଜର ହତ୍ୟା କରିସାରିବା ପରେ ରକ୍ତ ଜୁଡ଼ୁବୁଡ଼ୁ ସାର୍ଟକୁ, ଦେହକୁ ସେ ପରିଷ୍କାର କରିଥିଲେ। ଏବଂ ଯେଉଁ ନବଘନକୁ ହତ୍ୟା କରିଥିଲେ, କେବଳ ବ୍ୟବସାୟିକ ଶତ୍ରୁ ପାଇଁ ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ନବଘନକୁ 19 ତାରିଖ ଦିନ ଶ୍ରୀ ସାଇ ଲଜ୍ରେ, ଭଡ଼ା ଲଜ୍ରେ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସେ ଜଣେ ଡ୍ରାଇଭରକୁ ଡାକିଥିଲେ, ଇନୋଭା ଗାଡ଼ିଟି ଭଡ଼ା କରିଥିଲେ, କହିଥିଲେ ଯେ ଗୋଟେ ହରିଣ ଚାଲାଣ କରାଯିବ, ଭୁବନେଶ୍ୱରରୁ ନିଆଯିବ। କିନ୍ତୁ ମୃତଦେହକୁ ନିଆଯାଇଥିଲା ଭୁବନେଶ୍ୱରରୁ ଗୋବିନ୍ଦପୁର ଫିଙ୍ଗିବା ପାଇଁ, କାହିଁକିନା ଗାଡ଼ି ଡ୍ରାଇଭର ମଧ୍ୟ କିଛି ବୁଝିପାରିନଥିଲା କ'ଣ ଘଟଣା ଘଟୁଛି ଏବଂ ଯେଉଁ ଜରି ଅଣାଯାଇଥିଲା ସେ ଜରିରେ କ'ଣ ଯାଉଛି, ଏବଂ ସଙ୍ଗେ ସଙ୍ଗେ ସେ ନେଇ ମୃତଦେହକୁ ଗୋବିନ୍ଦପୁରରେ ଫିଙ୍ଗି ଦେଇଥିଲା। ଇଏ ହେଉଛି ସେଇ ଜାଗା, ସେଇ ହୋଟେଲ ସାମ୍ନାର ଦୃଶ୍ୟ ଯେ ଏଇ ଜାଗାରେ ଇନୋଭା ଗାଡ଼ିଟିକୁ ଅଣାଯାଇଥିଲା ଏବଂ ତାପରେ ମୃତଦେହକୁ ରଖାଯାଇଥିଲା ଏବଂ ରଖିବା ପରେ ଗୋବିନ୍ଦପୁରକୁ ନିଆଯାଇଥିଲା। ନବଘନ ଏବଂ ବଣ୍ଟିର ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ୟବସାୟିକ ସମ୍ପର୍କ ରହିଛି, ଯେଉଁଥିପାଇଁ କିଛି ଟଙ୍କା ପାଇଁ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ଏବଂ ନବଘନକୁ ସେ ଶ୍ରୀ ସାଇ ଲଜ୍କୁ ଆଣିଥିଲା ଏବଂ ଖାଇବା ପିଇବା ପାଇଁ ଦେଇଥିଲା। ନିଶାସକ୍ତ ଅବସ୍ଥାରେ ଯେତେବେଳେ
କେମିତି ପ୍ରମାଣ ନଷ୍ଟ କରିଥିଲା? ପ୍ରମାଣ ନଷ୍ଟ କେମିତି କରିଥିଲା?
ସେ ନିଜେ ତାର ସବୁ ବ୍ଲଡ଼ ଗୁଡ଼ାକୁ ସବୁ ବେଡ଼ସିଟ୍ରେ ପୋଛି ବାଥରୁମ୍ରେ ଢାଳି ଦେଇ ନଷ୍ଟ କରିଥିଲା। ଭଲସେ ପୋଛାପୋଛି କରିଥିଲା। ଗଦିଟାକୁ ମଧ୍ୟ କାଟିକିରି, ରକ୍ତ ଭିଜି ଯାଇଥିଲା ଯେଉଁ ଗଦିକି କାଟିକିରି ମଧ୍ୟ ପ୍ରମାଣ ନଷ୍ଟ କରିବାକୁ ନେଇ ତାକୁ ପାଣିରେ ପକେଇଥିଲା।
ଗାଡ଼ିଟା କୋଉଠି ଛାଡ଼ିଥିଲା? ଗାଡ଼ିଟା ଗାଡ଼ିଟା କୋଉଠି ଛାଡ଼ିଥିଲା?
ଗାଡ଼ି କୋଉଠି? ଗାଡ଼ି
ଗାଡ଼ିଟା ଫର୍ଚୁନର ଗାଡ଼ି କେମିତି ପାଇଲେ?
ଫର୍ଚୁନର ଗାଡ଼ିକି ସେ ହ୍ୟାଣ୍ଡ ଓଭର କରିଥିଲା ଆମର ଚନ୍ଦ୍ରଶେଖରପୁର ଟାଙ୍କିରେ, ତାକୁ ଆମେ ଟ୍ରାକ୍ କରିଥିଲୁ।
ସାର୍,
ଭାବରେ ଆପଣ ଶୁଣୁଥିଲେ ଆଇଓସିଙ୍କଠୁ ପୁରା ଘଟଣା ଯେ କ'ଣ ହେଇଥିଲା ସେଦିନ ଏବଂ କେମିତି ପ୍ରମାଣ ନଷ୍ଟ ପାଇଁ ବଣ୍ଟି ସବୁକିଛି ଚେଷ୍ଟା କରିଥିଲା। ଇଏ ହେଉଛି ସେଇ ହୋଟେଲ ଯେଉଁ ହୋଟେଲକୁ ନବଘନକୁ ଡାକିଥିଲା ଏବଂ ଡାକିବା ପରେ ଖାଇବା ପାଇଁ ନେଇଥିଲା। ସିନ୍ ରିକ୍ରିଏସନ୍ କରାଯାଇଛି, ପୋଲିସ ସାମ୍ନାରେ ପୁରା ଘଟଣାକୁ ତନ୍ନ ତନ୍ନ କରି ଦେଖେଇଛି ବଣ୍ଟି। ଇଏ ଯିବା ଯେଉଁ ରୁମ୍ରେ ହତ୍ୟା କରାଯାଇଥିଲା ସେଇ ରୁମ୍କୁ ଯିବା। ଇଏ ହେଉଛି ସେଇ ହୋଟେଲ ଯେଉଁଠିକି ବଣ୍ଟି ଦୀର୍ଘ ଦିନ ହେବ ରହୁଥିଲା ଭଡ଼ାରେ ଏବଂ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଏଠି ଥିଲେ, ଏଇ ଜାଗାରେ ସିକ୍ୟୁରିଟି ଗାର୍ଡ଼ ବସିଥିଲେ, ସେତେବେଳେ ବଣ୍ଟି ଚାଲାକିର ସହିତ ସିକ୍ୟୁରିଟି ଗାର୍ଡ଼କୁ ପଠେଇଥିଲା ଖାଇବା ଆଣିବା ପାଇଁ ଏବଂ ସିଏ ଆଣିବା ପରେ ଯେ ଘଟଣା କୁହାଯାଉ, ସିଏ ଆଣିବା ଭିତରେ ସେହି ସମୟରେ ପୂର୍ବ ପ୍ରସ୍ତୁତ ଅନୁସାରେ ବଡିକୁ ପ୍ୟାକିଂ କରାଯାଇଥିଲା ଜରିରେ ଏବଂ ଗୋବିନ୍ଦପୁରକୁ ନେବା ପାଇଁ ପୁରା ଯୋଜନା କରାଯାଇଥିଲା। ଏବଂ ସେଇ ବେଡ଼ରୁମ୍ ଯେଉଁ ରହିଛି, ସେ ବେଡ଼ରୁମ୍ର ଏଣ୍ଟ୍ରାନ୍ସ ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁଠି ରକ୍ତର ଛିଟା। 19 ତାରିଖ ଦିନ ଏଇ ରୁମ୍ ସମ୍ପୂର୍ଣ୍ଣ ଭାବରେ ରକ୍ତରେ ରକ୍ତ ରଞ୍ଜିତ ହୋଇଥିଲା ଏବଂ ରକ୍ତ ରଞ୍ଜିତ ହେବା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଧୁଆ ହେଇଛି। ପୁରା ଚଟାଣ ରକ୍ତ ରଞ୍ଜିତ ହୋଇଥିଲା। କମିଶନର ପୋଲିସର ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଭରତପୁର ଥାନା ପୋଲିସ ସେତେବେଳେ ପର୍ଯ୍ୟନ୍ତ, ଇଏ ହେଉଛି ସେଇ ବେଡ଼୍, ଏଇ ବେଡ଼୍ରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ରକ୍ତର ଛିଟା ପଡ଼ିଥିବାରୁ, ରକ୍ତ ପଡ଼ିଥିବାରୁ ସମ୍ପୂର୍ଣ୍ଣ ଭାବରେ ଏ ବେଡ଼୍ଟିକୁ ସେ ଚିରି ଦେଇଥିଲା, ଚିରି ଦେଇ ନେଇ କେନାଲରେ ଫିଙ୍ଗିଥିଲା ଏବଂ ଏଇ ବାଥରୁମ୍ରେ ସେ ଗାଧେଇଥିଲା। ଗାଧେଇବା ପରେ ଯେଉଁ ପୋଷାକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା, ସେ ପୋଷାକକୁ ନେଇ ସେ ମଧ୍ୟ ଜରିରେ ଗୁଡ଼ାଇ କେନାଲରେ ଫିଙ୍ଗି ଦେଇଥିଲା। ଯେ ପୁରା ଅନ୍ଧକାର ରାତିରେ ପୁରା ପ୍ଲାନ୍ କରିଥିଲା ବଣ୍ଟି, ଏକୁଟିଆ ରଚିଥିଲା, ପୁରା ମାଷ୍ଟର ମାଇଣ୍ଡ। ଆଜି ବି ସେଇ ତକିଆ ପଡ଼ିଛି, ସେଇ ବିଛଣା ପଡ଼ିଛି ଯେ କେମିତି ହେଇଥିଲା ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡରେ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଥିଲା ପୁରା ରୁମ୍। ଯେହେତୁ ବର୍ତ୍ତମାନ ଗିରଫ କରାଯାଇଛି ବଣ୍ଟିକୁ, ଯେ ଆରି ଭିତରେ ସିସିଟିଭି କ୍ୟାମେରା, ଯେଉଁ ଲଜ୍ର ସିସିଟିଭି କ୍ୟାମେରା ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ଭରତପୁର ଥାନା ପୋଲିସ ପୁରା ପର୍ଦ୍ଦାଫାଶ କରିଛି ଯେ ପ୍ରଥମେ ପରିବାର ଲୋକ ନିଖୋଜର ଅଭିଯୋଗ ଦେଇଥିଲେ, ମିସିଂ କେସ୍ କରୁ କରୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଭରତପୁର ଥାନା ପୋଲିସ। ଯେ ଆରି ଭିତରେ ବର୍ତ୍ତମାନ ବଣ୍ଟିକୁ 2 ଦିନିଆ ରିମାଣ୍ଡରେ ଆଣିବ ବୋଲି ପୋଲିସ କହୁଛି। କାହିଁକିନା କେତେ ଟଙ୍କା ପାଇଁ ହତ୍ୟାକାଣ୍ଡ ହୋଇଥିଲା ଏବଂ ହତ୍ୟାକାଣ୍ଡ ପଛର କେବଳ ବ୍ୟବସାୟିକ ଶତ୍ରୁ ନା ଆଉ କିଛି, ସେସବୁର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।